PF ସମ୍ବନ୍ଧୀୟ କୌଣସି କମ୍ପ୍ଲେନ୍ କରିବା ପାଇଁ ଚାହୁଁଥିଲେ କେମିତି କମ୍ପ୍ଲେନ୍ କରିବେ, ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପ୍ରଥମେ ଆପଣ ବ୍ରାଉଜରରେ ସର୍ଚ୍ଚ କରିନେବେ EPF IGMS। ତ ଏମିତି ଆସିଯିବ। ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ଏଇ ଜାଗାରେ ଦେଖୁଥିବେ ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ଏଇ ଜାଗାରେ ଦେଖିପାରୁଥିବେ ରେଜିଷ୍ଟର ଗ୍ରିଭିଆନ୍ସ, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ଏ ଚାରୋଟି ଅପସନ୍ ଦେଖିପାରିବେ, PF member, EPS pensioner, employer, other। ତ ଆପଣ ଯାହା ବି ହେଇଥିବେ ସିଲେକ୍ଟ କରିନେବେ। ତ ମୁଁ ମେମ୍ବର ସିଲେକ୍ଟ କରିନେଉଛି। ମେମ୍ବର ସିଲେକ୍ଟ କଲା ପରେ ଏମିତି ଆସିଯିବ ୟୁନିଭର୍ସାଲ୍ ଆକାଉଣ୍ଟ ନମ୍ବର। ଏ ଜାଗାରେ ଆପଣ UAN number ଦେଇଦେବେ। UAN number ଦେଲା ପରେ ସିକ୍ୟୁରିଟି କୋଡ଼୍, ଏ ଯେଉଁ କାପ୍ଚା ଦେଖୁଛନ୍ତି, କାପ୍ଚା ଦେଇଦେବେ। କାପ୍ଚା ଦେଲା ପରେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିଦେବେ। ତାପରେ ଏମିତି ଆସିଯିବ। ଏ ଜାଗାରେ ଆପଣଙ୍କ ନାଁ ଶୋ କରିବ, ଆପଣଙ୍କ ମୋବାଇଲ୍ ନମ୍ବର ବି ଶୋ କରିବ। ଏଇଠି ଦେଖିପାରୁଥିବେ ଗେଟ୍ OTP। Gate OTPରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ତ ଆପଣଙ୍କ ମୋବାଇଲ୍ ନମ୍ବରକୁ ଆସିଥିବା OTP ଏଇ ଜାଗାରେ ଦେଇଦେବେ। OTP ଦେଇଦେଲା ପରେ ସବମିଟ୍ ଦେଖୁଥିବେ, ସବମିଟ୍ରେ କ୍ଲିକ୍ କରିଦେବେ। OTP verified successfully, ଓକେରେ କ୍ଲିକ୍ କରିଦେବେ। ତାପରେ ପର୍ସନାଲ୍ ଡିଟେଲ୍ସ, ତ ଜେଣ୍ଡର ଦେବେ, ତ ଆପଣଙ୍କର ଆଡ୍ରେସ୍ ସବୁ ଦେଇଦେବେ। ଆଡ୍ରେସ୍ ଦେଲା ପରେ ପିନ୍, ଷ୍ଟେଟ୍, ଏସବୁ, ମୋବାଇଲ୍ ନମ୍ବର, ମେଲ୍ ID ଏସବୁ ଦେଇଦେବେ। ଦେଇଦେଲା ପରେ ତଳେ ଦେଖୁଛନ୍ତି କାପ୍ଚା, କାପ୍ଚା ଦେଇଦେବେ। ତାପରେ ଏଇ ଜାଗାରେ ଆପଣଙ୍କର ମେମ୍ବର ID show କରିବ। ତ ଆପଣ କେଉଁ ମେମ୍ବର ଆଇଡ଼ିରେ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ସେ ମେମ୍ବର ID select କରିନେବେ। ତାପରେ ଏମିତି ଆସିଯିବ, ଆପଣ କେଉଁଟା ବି ସିଲେକ୍ଟ କରିନେବେ। ମୁଁ PF office select କରିନେଉଛି। ତାପରେ ତଳେ ଦେଖୁଛନ୍ତି ଗ୍ରିଭିଆନ୍ସ କାଟେଗୋରୀ, ତ ସିଲେକ୍ଟ ଦେଇଛି, ସିଲେକ୍ଟରେ ଆପଣ କ୍ଲିକ୍ କରିବେ। ସିଲେକ୍ଟରେ କ୍ଲିକ୍ କଲା ପରେ ଏଇସବୁ ଅପସନ୍ ଆସିଯିବ। ଆପଣ କେଉଁ ବିଷୟରେ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଜାଗାରେ ଆପଣ ସିଲେକ୍ଟ କରିବେ। ଯେହେତୁ ମୋର ଆଡ଼ଭାନ୍ସ ୱିଡ୍ର ଅଣ୍ଡର ପ୍ରୋସେସ୍ ରହିଛି, ତ ସେଥିପାଇଁ ମୁଁ ଏ ଜାଗାରେ ନନ୍ ସେଟଲମେଣ୍ଟ PF withdraw ମୁଁ ସିଲେକ୍ଟ କରିବି। ତ ଏଇ ଜାଗାରେ ଆପଣ ଯାହା ବି ସିଲେକ୍ଟ କରିପାରିବେ। ତ ଏଇ ଜାଗାରେ ଦେଖୁଛନ୍ତି ଗ୍ରିଭିଆନ୍ସ ଡେସ୍କ୍ରିପସନ୍, ତ ଆପଣ ଯେଉଁ ବିଷୟରେ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ଏ ଜାଗାରେ ଆପଣ ଲେଖିଦେବେ। ଏ ଜାଗାରେ ଚୁଜ୍ ଫାଇଲ୍ ଦେଖୁଛନ୍ତି, ଏ ଜାଗାରେ ଆପଣ PDF ଫାଇଲ୍ରେ ଫଟୋ ଅପଲୋଡ଼ କରିପାରିବେ, ନ କଲେ ମଧ୍ୟ ଚଳିବ। ତାପରେ ଏ ଜାଗାରେ ଆଡ଼୍ ଦେଖୁଛନ୍ତି, ଆଡ଼୍ରେ କ୍ଲିକ୍ କରିଦେବେ। ତାପରେ ଏମିତି ଆସିଯିବ। ଏ ଜାଗାରେ ସବମିଟ୍ ଦେଖୁଛନ୍ତି, ସବମିଟ୍ରେ କ୍ଲିକ୍ କରିଦେବେ। ତ PF ଗ୍ରିଭିଆନ୍ସରେ ଆପଣ ରେଜିଷ୍ଟର ହୋଇଗଲା। ତ ଏମିତି ଆପଣ ରେଜିଷ୍ଟର କରିପାରିବେ ଯେକୌଣସି କମ୍ପ୍ଲେନ୍ କରିବା ପାଇଁ। ତ ଆପଣଙ୍କର ରେଜିଷ୍ଟର ନମ୍ବର ଏଇ ଜାଗାରେ ଦେଖୁଛନ୍ତି, ତ ହିୟରରେ ଆପଣ କ୍ଲିକ୍ କରିବେ। ତ ଏଇ ଜାଗାରେ ଦେଖୁଥିବେ ରେଜିଷ୍ଟ୍ରେସନ୍ ନମ୍ବର, ତ ଏଇ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ସେଭ୍ କରି ରଖିବେ, ତ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଏମିତି ଆପଣ PF ସମ୍ବନ୍ଧୀୟ କୌଣସି କମ୍ପ୍ଲେନ୍ କରିବା ପାଇଁ ଚାହୁଁଥିଲେ ଗ୍ରିଭିଆନ୍ସ ସାହାଯ୍ୟରେ ଆପଣ କମ୍ପ୍ଲେନ୍ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।